ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ଆଜି ଆମେ 22/8/23 ମଙ୍ଗଳବାରର ବିଦ୍ୟା ପ୍ରବେଶ ଚତୁର୍ଥ ସପ୍ତାହର ଦିବସ 2ର ଲେସନ୍ ନୋଟ୍ ସେୟାର କରିବା। ତ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା ସର୍କଲ ସମୟ, ଯେଉଁଟାକି 10:30ରୁ 11:05, ଯାହାର ପ୍ରସଙ୍ଗ ରହିଛି ପର୍ବପର୍ବାଣୀ। ମୁଖ୍ୟ ଧାରଣା ପର୍ବପର୍ବାଣୀ ବିଷୟରେ କହିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ପାଳନ କରାଯାଉଥିବା ପର୍ବପର୍ବାଣୀ ବିଷୟରେ କହିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଜଣ ଜଣ କରି ଯେକୌଣସି ଗୋଟେ ପର୍ବପର୍ବାଣୀ ବିଷୟରେ କହିବେ, କାହିଁକିନା ଏଗୁଡ଼ାକ ସବୁ ଆମର ପୂର୍ବରୁ ଆଲୋଚନା ହେଇଛି ତାଙ୍କ ସହିତ। ଯେହେତୁ ତାଙ୍କୁ ଆଉ ଥରେ ମନେ ପକାଇ ଦେବା ପାଇଁ ଏ କାର୍ଯ୍ୟ ଟିକେ କଲେ ଭଲ ହେବ। ତାପରେ ଆସିଲା DG 1, ଯେଉଁଟାକି 11:15ରୁ 11:50। ପ୍ରସଙ୍ଗ ରହିଛି ମୋ ଘର। ମୁଖ୍ୟ ଧାରଣା ପିଲାମାନେ ଚିତ୍ର ଆଙ୍କିବେ, ଚିତ୍ର କରିବେ ଆଉ ଲେଖିବା ପାଇଁ ଉପକରଣ ଗୁଡ଼ିକୁ ଧରିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ବିଭିନ୍ନ ବସ୍ତୁର ଚିତ୍ର କରି ଛୋଟ ସ୍ଥାନ ଗୁଡ଼ିକରେ ରଙ୍ଗ ଦେବେ ଓ ମୋଟା ବ୍ରସରେ ରଙ୍ଗ ଦେଇପାରିବେ। ଚିତ୍ର ଆଉ ରଙ୍ଗ ଆଉ ବ୍ରସ୍ ହେଲା ଶିକ୍ଷଣ ସାମଗ୍ରୀ। ଶିକ୍ଷଣ କାର୍ଯ୍ୟ ହେଲା ପିଲାମାନେ ଦଳରେ କଲମ, ଗ୍ଲାସ, ବଲ୍, ଫୁଲ, ପତ୍ର ଚିତ୍ର ଅଙ୍କନ କରି ସେଥିରେ ରଙ୍ଗ ପେନସିଲ୍ ନେଇ ରଙ୍ଗ ଦେବେ। ରଙ୍ଗ ଦେଇଥିବା ଚିତ୍ର ବିଷୟରେ ଦଳରେ ଆଲୋଚନା କରାଯିବ। ତାପରେ ଆସିଲା DG 2, ଯେଉଁଟାର ପ୍ରସଙ୍ଗ ହେଉଛି କହିଲ ଦେଖି ମୁଁ କିଏ। ମୁଖ୍ୟ ଧାରଣା ହେଉଛି ପିଲାମାନେ ନିଜର ନାମ, ସାଙ୍ଗସାଥୀଙ୍କ ନାମ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ବସ୍ତୁର ନାମ ଲେଖିବାକୁ ଆଗ୍ରହ ପ୍ରକାଶ କରିବେ। ପ୍ରତ୍ୟାଶିତ ଫଳାଫଳ ହେଲା ପିଲାମାନେ ଚିତ୍ର ଦେଖି ଗପରେ ଥିବା ଚରିତ୍ରମାନଙ୍କର ନାମ କହିବେ। ଗପର ଚିତ୍ର କାର୍ଡ଼ ହେଲା ଶିକ୍ଷଣ ସାମଗ୍ରୀ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଦଳରେ ଭାଗ କରି ପ୍ରତ୍ୟେକ ଦଳରେ ଗୋଟିଏ ଗପର ଚିତ୍ର ଦେବେ। ଚିତ୍ର ଦେଖି ପିଲାମାନଙ୍କୁ ଗପରେ ଥିବା ଚିତ୍ରର ଚରିତ୍ରର ନାମ ଲେଖିବା ପାଇଁ କହିବେ। ଏଇଟା ଚିତ୍ର ନୁହଁ, ଚରିତ୍ର ହେବ। DG 3, ଯେଉଁଟା 12:50ରୁ 1:15, ଯାହାର ମୁଖ୍ୟ ପ୍ରସଙ୍ଗ ହେଉଛି କମ୍ ବେଶୀ ଖେଳ। ମୁଖ୍ୟ ଧାରଣା ପିଲାମାନେ ଦୁଇଟି ପାତ୍ରର ଧାରକ ତତ୍ତ୍ୱକୁ ତୁଳନା କରିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଦୁଇଟି ପାତ୍ରକୁ ତୁଳନା କରି ଦେଖିବେ କେଉଁଥିରେ ଅଧିକ ପାଣି ଧରୁଛି ଆଉ କେଉଁଥିରେ କମ୍ ପାଣି ଧରୁଛି। ଶିକ୍ଷଣ ସାମଗ୍ରୀ ହେଲା କପ୍, ଗ୍ଲାସ୍, ମଗ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଗୋଲରେ ଠିଆ କରାଇ ନିଜେ ମଝିରେ ରହିବେ। ଛୋଟ ମାଠିଆ ଆଉ ବଡ଼ ମାଠିଆ କହିବେ। ଛୋଟ ମାଠିଆ କହିଲେ ପିଲାମାନେ ହାତ ଅଧିକ ଖୋଲି ଅଭିନୟ କରିବେ ଆଉ ବଡ଼ ମାଠିଆ କହିଲେ ହାତ ସାନ କରି ଦେଖାଇବେ, ଅଭିନୟ କରିବେ। ଯିଏ ଭୁଲ କରିବ ସେ ଖେଳରୁ ବାହାରିବ। ଶିକ୍ଷଣ କାର୍ଯ୍ୟ 2ରେ ପିଲାମାନଙ୍କୁ ଦଳରେ ବିଭକ୍ତ କରାଯାଇ ପ୍ରତ୍ୟେକ ଦଳକୁ କପ୍, ଗ୍ଲାସ୍, ମଗ ଦିଆଯିବ। ପିଲାମାନେ କପ୍, ଗ୍ଲାସ୍, ମଗରେ ପାଣି ଭର୍ତ୍ତି କରିବେ ଆଉ କେଉଁ ପାତ୍ରରେ ଅଧିକ ପାଣି ଧରୁଛି କହିବେ। ତାପରେ ଆସିଲା ମୁକ୍ତ ଖେଳ, ମାଟିରେ ଜିନିଷ ତିଆରି କରିବେ। ପିଲାମାନେ ମାଟିରେ ବିଭିନ୍ନ ଜିନିଷ ତିଆରି କରିବେ। ପିଲାମାନେ ମାଟିରେ ବିଭିନ୍ନ ଜିନିଷ ତିଆରି କରିବେ। ତ କିଛି ଶିକ୍ଷକ ପିଲାମାନଙ୍କୁ ନେଇ ବାହାରକୁ ଯିବେ ଆଉ କିଛି ଓଦା ମାଟି କାଦୁଅ ଦିଆଯିବ, ଯେଉଁଥିରେ ପିଲାମାନେ ବିଭିନ୍ନ ବସ୍ତୁ, ଖେଳଣା, ବହୁତ କିଛି ଜିନିଷ ତିଆରି କରିବେ। ତାପରେ ଆସିଲା ବିଦାୟ ସମୟ, ଯେଉଁଟାକି 3:20ରୁ 3:50, ପୂର୍ବ ପାଠର ପୁନରାଲୋଚନା। ପ୍ରତ୍ୟାଶିତ ଫଳାଫଳ ହେଲା ପିଲାମାନେ ଦିନ ତମାମ ହୋଇଥିବା କାର୍ଯ୍ୟକୁ ମନେ ପକାଇକି କହିବେ। ଶିକ୍ଷଣ କାର୍ଯ୍ୟ ପିଲାମାନେ ବ୍ୟକ୍ତିଗତ ଭାବେ ଦିନ ତମାମ ହୋଇଥିବା କାର୍ଯ୍ୟକୁ ମନେ ପକାଇ କହିବେ ଆଉ ଘରକୁ ଯିବା ପାଇଁ ପ୍ରସ୍ତୁତ ହେବେ। ଏଇଟା ଥିଲା ଆମେ 22/8/23ର ଲେସନ୍ ନୋଟ୍, ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ।